ସରକାରୀ ବାବୁ ବନିଛନ୍ତି କୋଟିପତି। ବାବୁଙ୍କର ରହିଛି ଅଧ ଡର୍ଜନ କୋଠା, 22ଟି ପ୍ଲଟ୍ ସହ କୋଟି କୋଟି ଟଙ୍କା। ବାବୁ ପ୍ରତାପ କୁମାର ସାମଲ ଜଣେ ସରକାରୀ ଚାକିରିଆ। ସରକାରୀ ଚାକିରି କରି ଏତେ ସମ୍ପତ୍ତିର ମାଲିକ କିଭଳି ହେଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ଉ କରି ସୂଚନା ଦେଇଛି। 1988 ମସିହାରେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନରେ ଜୁନିୟର ଇଞ୍ଜିନିୟର ଭାବେ ପ୍ରତାପ ଚାକିରିରେ ଯୋଗ ଦେଇଥିଲେ। 2013 ମସିହାରେ ପଦୋନ୍ନତି ପାଇ ଏବେ ଡେପୁଟି ମ୍ୟାନେଜର ଅଛନ୍ତି। ସେ ରାଉରକେଲା, ବଲାଙ୍ଗୀର, କେନ୍ଦୁଝର, କଟକରେ କାମ କରିଛନ୍ତି। 2019 ମସିହାରେ ଭୁବନେଶ୍ୱର ଅଫିସରେ ଯୋଗ ଦେଇଥିଲେ। ଏହି ଚାକିରି ସମୟ ଭିତରେ ସେ ଭୁବନେଶ୍ୱରରେ 17ଟି ପ୍ଲଟ୍ ସହ ଚାରୋଟି ବିଶାଳ କୋଠା ଏବଂ ଭଦ୍ରକ ବାସୁଦେବପୁରରେ ପାଞ୍ଚଟି ପ୍ଲଟ୍ ସହ ଗୋଟିଏ ବିଶାଳ କୋଠା ନିର୍ମାଣ କରିଛନ୍ତି। ତାଙ୍କ ଘରୁ ନଗଦ 38 ଲକ୍ଷ ଟଙ୍କା ଭିଜିଲାନ୍ସ ଠାବ କରିଥିବା ବେଳେ ଲକ୍ଷାଧିକ ଟଙ୍କା ସେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ସରକାରୀ ଚାକିରି କରି ସମ୍ପତ୍ତିର ପାହାଡ଼ ତିଆରି କରିଥିଲେ ପ୍ରତାପ। ଭିଜିଲାନ୍ସ ଟିମ୍ ସକାଳୁ ନଅଟି ଜାଗାରେ ଚଢ଼ାଉ ଆରମ୍ଭ କରିଥିଲା। ଭିଜିଲାନ୍ସ ଅଧିକାରୀ ବାବୁଙ୍କ ସମ୍ପତ୍ତି ଦେଖି ଚକିତ ହୋଇପଡ଼ିଥିଲେ। ନୟାପଲ୍ଲୀ, ଜୟଦେବ ବିହାର, ଗୋଠପାଟଣା, ଖଣ୍ଡଗିରି ଭଳି ସ୍ଥାନରେ ପ୍ରତାପଙ୍କର ରହିଛି ପ୍ଲଟ୍ ଏବଂ ବିଶାଳ ଅଟ୍ଟାଳିକା। କିଛି ପ୍ଲଟ୍ ନିଜ ନାମରେ ସେ କରିଥିବା ବେଳେ ଆଉ କିଛି ପ୍ଲଟ୍ ଏବଂ ଫ୍ଲାଟ୍ ସ୍ତ୍ରୀ ଓ ପୁଅଙ୍କ ନାମରେ କରିଛନ୍ତି ପ୍ରତାପ। ପ୍ରାଥମିକ ଚଢ଼ାଉରୁ ଏତେ ସମ୍ପତ୍ତିର ସେ ମାଲିକ ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 20 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଚଢ଼ାଉ ଶେଷ ହେଲେ ଆହୁରି ଅଧିକ ତଥ୍ୟ ପଦାକୁ ଆସିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।